ବାଲେଶ୍ୱର ଅଞ୍ଚଳର ଶାସନ ବ୍ୟବସ୍ଥା ଓ ସୁରକ୍ଷା ନେଇ ସବଡିଭିଜନ ପ୍ରତିଷ୍ଠା ଦାବିକଲା ଫିଉଚର ବାଲେଶ୍ୱର ସଂଗଠନ। ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଜନସାଧାରଣଙ୍କ ହିତ ସାଧନକୁ ଦୃଷ୍ଟିରେ ରଖି ସର୍ବଦା ସଂଗ୍ରାମ ଜାରି ରଖି ଆସିଥିବା ଜିଲ୍ଲାର ଅଗ୍ରଣୀ ସଂଗଠନ ଭାବେ ପରିଗଣିତ ଫିଉଚର ବାଲେଶ୍ୱର ପକ୍ଷରୁ ଉତ୍ତର ବାଲେଶ୍ୱର ଅଞ୍ଚଳର ବିକାଶ ସହ ଶାସନ ବ୍ୟବସ୍ଥା ଓ ସୁରକ୍ଷା ନେଇ ସ୍ଥାନୀୟ ସଭାଗୃହଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ସଂଗଠନର ସଭାପତି ବିଜୟ କୁମାର ପାଣିଗ୍ରାହୀ, ସମ୍ପାଦକ ଦୁକୁଲ ଚନ୍ଦ୍ର ଘଡ଼େଇ, ଗିରିଜା ଶଙ୍କର ଦାସ, ପ୍ରଶାନ୍ତ କୁମାର ଦାସ, ରମେଶ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ଉତ୍ତର ବାଲେଶ୍ୱର ଅଞ୍ଚଳର ବହୁ ସମସ୍ୟା ଯଥା
ବିଜୟ କୁମାର ପାଣିଗ୍ରାହୀ, ଆମ ଫିଉଚର ବାଲେଶ୍ୱର ମୁଁ ଚେୟାରମ୍ୟାନ୍ ଅଛି ବର୍ତ୍ତମାନ। ଆପଣମାନେ ଜାଣିଛନ୍ତି ଯେ ବାଲେଶ୍ୱର କହିଲେ ଯେ ଉତ୍ତର ବାଲେଶ୍ୱର ଅଞ୍ଚଳର ଯେଉଁ ଆପଣଙ୍କର ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏବଂ ରାଇବଣିଆ, ଏ ଅଞ୍ଚଳରେ ବାସ୍ତବ ଚିତ୍ର ହେଉଛି କୌଣସି ବିକାଶ ହେଇପାରୁନି ଏବଂ ତାର ଏକମାତ୍ର କାରଣ ହେଉଛି ଯେ ପ୍ରଶାସନ ବାଲେଶ୍ୱରରେ ରହୁଛି ଏବଂ ଏତେ ଦୂର ହେଇଯିବାରୁ ଆଇଦାର ୱାର୍କଲୋଡ଼ ବି ହେଇପାରେ ଏବଂ ଡିଷ୍ଟାନ୍ସ ବି ହେଇପାରେ, ଯେଉଁଥିପାଇଁ ସେ ଜାଗାରେ ଧୀରେ ଧୀରେ ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଯେଉଁ ନିଶା କାରବାର ମାନେ ବାଲେଶ୍ୱର ନିନ୍ଦିତ ହେଉଛି ସାରା ଦେଶରେ କାହିଁକି, ଦେଶ ବାହାରେ ବି ନିନ୍ଦିତ। ଆପଣ ନିୟମିତ ଭାବରେ ଆମର ରାଜସ୍ୱ କ୍ଷତି ହେଉଛି, ବାଲି ଚୋରି ହେଉଛି ଏବଂ ସେଠି କୌଣସି ପ୍ରକାର ବ୍ୟବସ୍ଥା, ବର୍ତ୍ତମାନ ଲୋକମାନେ ସବୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ବେଙ୍ଗଲର ଲୋକଙ୍କର ଗୁଣ୍ଡାମାନଙ୍କ ପାଇଁ। ତେଣୁ ଆମର ଆଜିକାର ଦାବି ହେଉଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ଗୋଟେ ସ୍ମାରକପତ୍ର ପଠାଉଛୁ ଏବଂ ଆପଣଙ୍କ ଜରିଆରେ ମଧ୍ୟ ଜଣାଉଛୁ ଯେ ମାନେ ଭଦ୍ରକ ଅଲଗା ହେଇଯିବା ପରେ ବାଲେଶ୍ୱରର ଯେଉଁ ସବଡ଼ିଭିଜନ ଅଣ୍ଡରରେ, ବାଲେଶ୍ୱର ଜିଲ୍ଲାର ବର୍ତ୍ତମାନ ଦୁଇଟା ସବଡ଼ିଭିଜନ, ଗୋଟେ ନୀଳଗିରି, ଗୋଟେ ବାଲେଶ୍ୱର। ବାଲେଶ୍ୱର ସବଡ଼ିଭିଜନ ଅଣ୍ଡରରେ ଅନେକ କ୍ଷେତ୍ର ରହିଯାଉଛି। ତେଣୁ ଡିସେଣ୍ଟ୍ରାଲାଇଜେସନ୍ ଯେତେବେଳେ ସବୁ କ୍ଷେତ୍ରରେ କରାଯାଉଛି, ଜୁଡ଼ିସିଆରୀ କ୍ଷେତ୍ରରେ ଯେତେବେଳେ କରାଯାଇ ସାରିଲାଣି, ସେତେବେଳେ ଜଳେଶ୍ୱର ହେଉ ବା ଭୋଗରାଇ ହେଉ, କୌଣସି ଜାଗାରେ ଗୋଟେ ଯେଉଁଟା ଫିଜିବୁଲ୍ ହେବ ସେଇ ଜାଗାରେ ଗୋଟେ ସବଡ଼ିଭିଜନ କରାଯାଉ। କରାଗଲେ ସୀମା ବିବାଦରେ ଯେମିତି ଆନ୍ଧ୍ରପ୍ରଦେଶରେ ହେଉଛି, ସେଇଟା ଏଠି ଧୀରେ କମିଯିବ, ବାଲି ମାଫିଆଙ୍କର ଉତ୍ପାତ କମିଯିବ, ନିଶା କାରବାରରେ ଯେଉଁ ବର୍ତ୍ତମାନ ବାଲେଶ୍ୱର ହବ୍ସ ହେଇଗଲାଣି ସିଏ ମଧ୍ୟ କମିଯିବ। ଏବଂ ବଡ଼ କଥା ହେବ କ'ଣ, ସେଠି ଯଦି ଗୋଟେ ବର୍ତ୍ତମାନ ରେଳ ସଂଯୋଗୀକରଣ କରିଦିଆଯିବ ଉଦୟପୁର ବିଚ୍କୁ, ଟୁରିଜିମରେ ଅନେକ ଲୋକ ଆସିବେ। ଯେହେତୁ ଆମର ସବୁ ଟୁରିଷ୍ଟ ସ୍ପଟ୍ ଗୁଡ଼ା ରହିଛି ଏବଂ ସି ବିଚ୍ ଯେଉଁ ରହିଛି, ସେଗୁଡ଼ା ସବୁ ଡେଭଲପ୍ ହେଇଯିବା ଫଳରେ ବାହାରୁ ଲୋକ ସବୁ ଆସିପାରିବେ। ତେଣୁ ଆମର ପ୍ରଥମ କଥା ହେଉଛି ଯେ ସେଠିକା ଲୋକଙ୍କୁ ବା ଓଡ଼ିଶାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଶାସନ ବ୍ୟବସ୍ଥାଟାକୁ ସିଫ୍ଟେଡ଼ କରାଇବା ଦରକାର, ଆଇଦର ଜଳେଶ୍ୱର ହେଉ ବା ଭୋଗରାଇ ହେଉ, by way of opening one sub division. ତେଣୁ ଗୋଟେ ଜଳେଶ୍ୱର ସବ୍ ଡିଭିଜନ ହେଇପାରିଲେ ସମସ୍ତଙ୍କର ମଙ୍ଗଳ ବି ହେବ, ସେ ଅଞ୍ଚଳର ବିକାଶ ବି ହେବ ଏବଂ ସାଧାରଣ ଲୋକ ସାଧାରଣ ଶାସନ ଟିକେ ପ୍ରଶାସନ ପାଖକୁ ପାଇପାରିବେ।
ଏଇଭଳି ଅନେକ ସମସ୍ୟା ବିଚାରକୁ ନେଇ ଉତ୍ତର ବାଲେଶ୍ୱର ଅଞ୍ଚଳ ଯଥା ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଓ ବସ୍ତା ବ୍ଲକରେ ବାସ କରୁଥିବା 8 ଲକ୍ଷ ଲୋକଙ୍କୁ ଶାସନ ବ୍ୟବସ୍ଥା ଓ ସୁରକ୍ଷା ଦେବାରେ ଜିଲ୍ଲା ପ୍ରଶାସନ ବିଫଳ ପରିଲକ୍ଷିତ ହେଉଥିବା ଯୋଗୁଁ ଚାରୋଟି ବ୍ଲକ ମଧ୍ୟସ୍ଥଳରେ ନୂତନ ସବଡିଭିଜନ ସ୍ଥାପନ କରାଗଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ ବୋଲି ସଂଗଠନ ପକ୍ଷରୁ ମତ ପୋଷଣ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଅଛି।
ଆପଣ ସମସ୍ତଙ୍କର ଅବଦାନ ରହିବ ଏବଂ ସମସ୍ତଙ୍କର ଚିନ୍ତାର ବିଷୟ ରହିବ।